ଦିଲ୍ଲୀରେ କୃଷକ ଆନ୍ଦୋଳନ ସମ୍ପର୍କରେ ଆଜି ସୁପ୍ରିମକୋର୍ଟ ଶୁଣାଇ ପାରନ୍ତି ରାୟ। ଦିଲ୍ଲୀ ସୀମାରେ କୃଷି ଆଇନ ବିରୋଧରେ ଚାଲିଥିବା ଚାଷୀଙ୍କ ଆନ୍ଦୋଳନକୁ ନେଇ ହୋଇଥିବା ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଗତକାଲି କେନ୍ଦ୍ର ସରକାରଙ୍କ ଉପରେ ଅସନ୍ତୋଷ ଝାଡ଼ିଥିଲେ। କିଛି ଲୋକେ ଆତ୍ମହତ୍ୟା କଲେଣି, ଆଉ କିଛି ବୟସ୍କ ଲୋକଙ୍କ ସହିତ ମହିଳାମାନେ କୃଷକଙ୍କ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏସବୁ କ'ଣ ଘଟୁଛି? ନୂଆ କୃଷି ଆଇନ ସ୍ଥଗିତ ରଖିବ ନା ଆମେ ପଦକ୍ଷେପ ନେବୁ ବୋଲି କହି ସରକାରଙ୍କୁ ଭର୍ତ୍ସନା କରିଥିଲେ କୋର୍ଟ। ଏପଟେ କେନ୍ଦ୍ର ସରକାର ଏବଂ ଚାଷୀଙ୍କ ମଧ୍ୟରେ ଏହାରି ମଧ୍ୟରେ 9 ଥର ବୈଠକ ହୋଇଥିଲେ ମଧ୍ୟ ସମାଧାନର ବାଟ ବାହାରି ପାରିନାହିଁ। ଆସନ୍ତା 15ରେ ପୁଣି ବୈଠକ ବସିବା କାର୍ଯ୍ୟକ୍ରମ ରହିଛି। ଶିବାନନ୍ଦ ରାଉତ ଆମ ନୂଆଦିଲ୍ଲୀ ପ୍ରତିନିଧି ଫୋନ୍ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଶିବାନନ୍ଦ, 9 ଥର ବୈଠକ ବସିଛି କେନ୍ଦ୍ର ଏବଂ ଚାଷୀଙ୍କ ମଧ୍ୟରେ, କିନ୍ତୁ କୌଣସି ସଫଳ ଏପର୍ଯ୍ୟନ୍ତ ବାହାରି ପାରିନାହିଁ ବା କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଏବଂ ଏନେଇ ଆଜି ସୁପ୍ରିମକୋର୍ଟ ଗତକାଲି ମଧ୍ୟ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଥିଲେ ଏବଂ ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇ ପାରନ୍ତି।
ନିଶ୍ଚୟ ଭାବେ ଚାଷୀ ଆନ୍ଦୋଳନକୁ ନେଇ ଆଜି ଚୂଡ଼ାନ୍ତ ରାୟ ସୁପ୍ରିମକୋର୍ଟ ଶୁଣାଇବେ ଏବଂ କୃଷି ଆଇନକୁ ଯେଭଳି ଭାବେ ସ୍ଥଗିତ ରଖିବାକୁ ପରାମର୍ଶ ଦେଇଥିଲେ ଏବଂ ଆଇନକୁ ସ୍ଥଗିତ ରଖିବେ, ନହେଲେ ସୁପ୍ରିମକୋର୍ଟ ହିଁ ହସ୍ତକ୍ଷେପ କରିବେ ବୋଲି ଗତକାଲି ଶୁଣାଇ ଦେଇଥିଲେ। ଏବଂ ଯେଭଳି ଭାବେ କହିଥିଲେ ଯେ ଆଜିକୁ 48 ଦିନ ହେଇଗଲାଣି, ଶୀତ କାକରରେ ଚାଷୀ ସଂଗଠନର ଚାଷୀ ନେତାମାନେ ବସିଛନ୍ତି, ତାଙ୍କ ସହିତ ମହିଳା ଶିଶୁମାନେ ମଧ୍ୟ ବସିଛନ୍ତି। ଆଗକୁ ମଧ୍ୟ ଯେ ଦୀର୍ଘ ଦିନ ହେଲାଣି ଯେହେତୁ ବସିଛନ୍ତି, ଆଗକୁ କାଳେ ହିଂସାତ୍ମକ ଆନ୍ଦୋଳନ ହବ, ଏ ନେଇ ଗୋଟେ ପ୍ରକାର ଗତକାଲି କେନ୍ଦ୍ର ସରକାରଙ୍କ ଉପରେ ବର୍ତ୍ତିଥିଲେ ଏବଂ କୋଉଠି ନା କୋଉଠି କେନ୍ଦ୍ର ସରକାରଙ୍କୁ କହିଥିଲେ ଯେ ଆଲୋଚନା ବାରମ୍ବାର ଆପଣ କରୁଛନ୍ତି, କାହିଁକି ସଫଳ ହଉନି, ନିର୍ଯାସ ବାହାରି ପାରୁନାହିଁ ଆଲୋଚନାରେ, ଚାଷୀ ସଂଗଠନ କଣ ତାଙ୍କର ଦାବି ରହୁଛି ବା ଆପଣମାନେ କାହିଁକି ବୁଝେଇ ପାରୁନାହାନ୍ତି। ଆଉ କମିଟି ସଂକ୍ରାନ୍ତରେ ମଧ୍ୟ କହିଥିଲେ ଯେ ସୁପ୍ରିମକୋର୍ଟ ମଧ୍ୟ ଗତକାଲି ପରାମର୍ଶ ଦେଇଥିଲେ ଯେ ଏକ କମିଟି ଗଠନ ହବ, ସେଥିରେ ଚାଷୀ ସଂଗଠନ ଏବଂ ସରକାରଙ୍କ ପକ୍ଷର ଲୋକ ରହିବେ। ଯୋଉଠି ନା କୋଉଠି ନା କୋଉଠି ସେ ସମ୍ବନ୍ଧରେ ଆଜି ଏକ ପ୍ରକାର ଚୂଡ଼ାନ୍ତ ରାୟ ଆସିବ ଏବଂ ଚାଷୀ ସଂଗଠନ ପକ୍ଷରୁ ମଧ୍ୟ କୋଉଠି ନା କୋଉଠି ମିଡିଆରେ କୁହାଯାଉଛି ଯେ ସେମାନେ କମିଟିକୁ ନାପସନ୍ଦ କରୁଛନ୍ତି ଏବଂ ସରକାରଙ୍କ ସହିତ ଯେତେବେଳେ ଆଲୋଚନା ବାରମ୍ବାର କରିଛନ୍ତି, ସରକାର ଯୋଉ ପଦକ୍ଷେପ ନେଇଛନ୍ତି ବା ଯୋଉ ପରାମର୍ଶ ଦେଇଛନ୍ତି ସେ ଦିଗରେ ମଧ୍ୟ ଚାଷୀ ସଂଗଠନ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କୋର୍ଟ ଆଜି ସମସ୍ତ ପକ୍ଷ ଶୁଣିଲା ପରେ ଯାହା ନିଷ୍ପତ୍ତି ଶୁଣେଇବେ, କମିଟି ଗଠନ କରିବା ପାଇଁ ଯଦି ନିଷ୍ପତ୍ତି ଶୁଣାନ୍ତି ତାହେଲେ ଚାଷୀ ସଂଗଠନ ମାନଙ୍କ ପକ୍ଷରୁ କଣ ଉତ୍ତର ଦିଆଯିବ, ତା ସହିତ କେନ୍ଦ୍ର ସରକାର କିଭଳି ଭାବେ ଏ ଆଇନକୁ ସ୍ଥଗିତ ରଖିବେ ନା ସ୍ଥଗିତ ରଖିବେ ନାହିଁ, ଏ ସଂକ୍ରାନ୍ତରେ ମଧ୍ୟ କେନ୍ଦ୍ର ସରକାର ପକ୍ଷରୁ ଆଟର୍ଣ୍ଣି ଜେନେରାଲ ଗତକାଲି କହିଥିଲେ କୋର୍ଟକୁ ଯେ କୌଣସି ପ୍ରକାର ସ୍ଥଗିତ ରଖାଯାଇ ପାରିବ ନାହିଁ, କାରଣ ଏ କୌଣସି ଲୋକର ବା ବ୍ୟକ୍ତିର ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁନାହିଁ ଏ ଆଇନ। କିନ୍ତୁ କୋର୍ଟ ସିଧାସଳଖ କହିଥିଲେ ଯଦି ତମେ ସ୍ଥଗିତ ନ ରଖ ତାହେଲେ କୋର୍ଟ ହିଁ ନିଷ୍ପତ୍ତି ନେବେ। ତେବେ କଣ ଆଜି ନିଷ୍ପତ୍ତି ନେଉଛନ୍ତି ଆଉ କିଛି ସମୟ ମଧ୍ୟରେ
ଶିବାନନ୍ଦ, ଜାଣିବାକୁ ଚାହିଁବି ପ୍ରକ୍ରିୟା କଣ ଆଜିର, ଖାସ କରି କେତେବେଳେ ଶୁଣାଣି ହେବ ଏବଂ ରାୟ ଆସିବ?
ଦେଖନ୍ତୁ, ଆଉ କିଛି ସମୟ ମଧ୍ୟରେ ଶୁଣାଣି ହେବ ଏବଂ ତାର ରାୟଟି ପ୍ରକାଶ ପାଇବ, କାରଣ ଗତକାଲି ଶୁଣାଣି ହେଇଥିଲା ଏବଂ ତାହା ରାୟଟି ପ୍ରକାଶ ନ କରି ଆଜି ରଖାଯାଇଥିଲା। ଆଜି ଆଉ କିଛି ସମୟ ମଧ୍ୟରେ ସୁପ୍ରିମକୋର୍ଟ ରାୟ ଚୂଡ଼ାନ୍ତ କରିବେ। ତେବେ ବିଶେଷ ଭାବେ ଆଇନକୁ ସ୍ଥଗିତ ରଖାଯାଇ ପାରିବ କି ନାହିଁ ତାହା ଉପରେ ବିଚାର ବିମର୍ଶ କରାଯାଇ ସୁପ୍ରିମକୋର୍ଟ ତାଙ୍କର ଚୂଡ଼ାନ୍ତ ରାୟ ଶୁଣାଇବେ ବୋଲି ଯାହା କୁହାଯାଉଛି।
ଏବଂ ସୁପ୍ରିମକୋର୍ଟ ମଧ୍ୟ ରୋକଠୋକ କହିଛନ୍ତି, ଯଦି କେନ୍ଦ୍ର ସରକାର କୌଣସି ପଦକ୍ଷେପ ନ ନେଉଛନ୍ତି ତାହେଲେ ସୁପ୍ରିମକୋର୍ଟ ପଦକ୍ଷେପ ନେବ।
ନିଶ୍ଚୟ ଭାବେ କେନ୍ଦ୍ର ସରକାରଙ୍କୁ ପୂର୍ବ ଶୁଣାଣି ଗୁଡ଼ିକରେ ମଧ୍ୟ ସୁପ୍ରିମକୋର୍ଟ ସିଧାସଳଖ କହିଥିଲେ ଯେ ଚାଷୀମାନଙ୍କର ଅଧିକାର ଅଛି, ସେମାନେ ଆନ୍ଦୋଳନ କରିବେ, ସେମାନଙ୍କର ଅଧିକାର ରହିଛି, ସେମାନେ ଦିଲ୍ଲୀ ମଧ୍ୟକୁ ଆସିପାରିବେ ବା ରାଜରାସ୍ତାରେ ସେମାନଙ୍କର ପ୍ରତିବାଦ ସେମାନେ କରିପାରିବେ। କିନ୍ତୁ ସରକାର କଣ କରୁଛନ୍ତି, ତାଙ୍କୁ କୌଣସି ପ୍ରକାର କାହିଁକି ପ୍ରତିଶ୍ରୁତି ଦିଆଯାଉନି ବା କାହିଁକି ବୁଝେଇବାର ଅସଫଳ ହଉଛି, ତାକୁ ନେଇକି ସରକାରଙ୍କ ଉପରେ କଡା ଚେତାବନୀ ଦେଇଥିଲେ। ଯଦି ଆଇନକୁ ନେଇକି କିଛି ସନ୍ଦେହ ରହିଛି ବା କୃଷକ ସଂଗଠନ ମାନେ କିଛି ତାଙ୍କର କ୍ଲଜକୁ ହଟାଇବା ପାଇଁ କହୁଛନ୍ତି ବା ପ୍ରତିବାଦ କରୁଛନ୍ତି, ତାକୁ ନେଇ କେନ୍ଦ୍ର ସରକାର କଣ କଣ ପଦକ୍ଷେପ ନେଉଛନ୍ତି, ଯଦି ଇଏ ଆଇନକୁ ସେମାନେ ବିରୋଧ କରୁଛନ୍ତି ଆପଣ ସ୍ଥଗିତ ରଖନ୍ତୁ, ନଚେତ ଆମେ କିଛି ବଡ ନିଷ୍ପତ୍ତି ନେବୁ।
ଏବଂ ଶିବାନନ୍ଦ, ଚାଷୀଙ୍କ ଏ ଆନ୍ଦୋଳନ ଦିନେ କି ଦୁଇ ଦିନର ନୁହେଁ, ଦୀର୍ଘ ଦିନ ଧରି ଶୀତ କାକରରେ ବସି ଚାଷୀମାନେ ଆନ୍ଦୋଳନ କରୁଛନ୍ତି ଏବଂ ବାରମ୍ବାର ବୈଠକ ବସୁଛି। ଆମେ ମଧ୍ୟ ଆଶା କରୁଛୁ କି ହୁଏତ ସମାଧାନର ବାଟ ବାହାରି ପାରିବ, କିନ୍ତୁ 9 ଥର ବୈଠକ ବସି ସାରିଛି, ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିନାହିଁ, ଯାହାକୁ ନେଇ ମଧ୍ୟ ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି କେନ୍ଦ୍ର ସରକାରଙ୍କ ଉପରେ।
ନିଶ୍ଚୟ ଭାବେ ଏହା ଗୋଟେ ଚିନ୍ତାଜନକ ଘଟଣା, କାରଣ ଯେତେବେଳେ 9 ଥର ବୈଠକ ବସିଲା, ସେତେବେଳେ ମୁଖ୍ୟତଃ ଚାରୋଟି ବିନ୍ଦୁ ରହିଥିଲା ଯାହାକି ଚାଷୀ ସଂଗଠନ ମାନେ ଦାବି କରୁଥିଲେ। ସେ ଚାରୋଟିରୁ ଦୁଇଟି ସମାଧାନ ହେଲା, ଆଉ ଦୁଇଟି ଅଟକି ଯାଇଛି, ଯାହାକି ସଲ୍ୟୁସନ ବାହାରି ପାରୁନାହିଁ। ଏ ଦୁଇଟି ହଉଛି ଏମଏସପି କୁ ନେଇକି, ଏମଏସପି କୁ ଲିଗାଲାଇଜ କରାଯାଉ ଏବଂ ଚାଷୀ ସଂଗଠନ ଏମଏସପି ଲିଗାଲାଇଜ କରିବା ସପକ୍ଷରେ ଥିଲା ବେଳେ ସରକାର ଚାହୁଁନାହାନ୍ତି ଏହାର ସଂଶୋଧନ କରିବାକୁ।
ସବୁକୁ ଯଦି ଆମେ ଦେଖିବା, ତାହେଲେ ଆଜିର ରାୟ ବା ସୁପ୍ରିମକୋର୍ଟଙ୍କ ଶୁଣାଣି ବେଶ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆପଣଙ୍କ ସମସ୍ତ ସୂଚନା ପାଇଁ।